ହ୍ୟାଲୋ ଗାଇସ୍, ଆମର ଏତକ ବାଇଗଣ ବାଇରେ ଫଳିଥିଲା। ଆଉ ଏଠି କ୍ଷୀର ବସିଛି ଆମର। ଇଏ କୋବି ଛିଞ୍ଚଡ଼ା ପାଇଁ କୋବି 500 କୋବି କାଟି ଦେଇଛି। ଏଠି ଆଳୁ, ଏଠି ମସଲା ସଜା ହେଇଛି। 2ଟା ପିଆଜ, ଗୋଟେ ଟମାଟୋ, 2 4ଟା ରସୁଣ, ଯେଉଁ ନଦା ରସୁଣ 8 10 କୋଳା। ଏଠି ସୋୟାବିନ ବଡ଼ି ଆମର ତରକାରୀ ହେଇଛି। ଏଠି କ୍ଷୀର ଫୁଟୁଛି। କ୍ଷୀର ହେଇଗଲେ ଏଠି ତରକାରୀ ହେବ। ଏଠି କରେଇ ଗରମ ହେଉଛି, ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଇ ଆସିବି। କରେଇରେ ଆଗ ତେଲ ପକେଇଦେଲି, ତାପରେ ଜିରା, ଜିରା ଫୁଟୁଛି। ଗୋଟେ କଞ୍ଚା ଲଙ୍କା କାଟି ଦେଇଛି ଆଉ କୋବି। ଆଳୁ 2ଟା କାଟିଥିଲି। 2-3 ମିନିଟ୍ ଘୋଡ଼େଇ ରଖିଦେବା। ଖୋଲି ଦେଇ ଆଉ ଟିକେ ଗୋଳେଇ ଦେବା। ହେଇଗଲେ ଆଉ କାଢ଼ିଦେବା। ମସଲା ତାପରେ କଷା ହେବ। କରେଇରେ ତେଲ ପକେଇ ଦେଇଛି। ପିଆଜ ଯେଉଁ 2ଟା ପିଆଜ କାଟିଥିଲି, 2ଟା ପିଆଜ। ପିଆଜ ହେଇଗଲେ ତା ଦେହରେ ପକେଇଦେବା ବଟା ମସଲା। ଟମାଟୋ, ଲଙ୍କା, Kashmir chilli powder, red chilli powder. ଆଉ 5 ମିନିଟ୍ କଷିଦେବା। ତେଲ ଛାଡ଼ିଲେ ମସଲା ହେଇଗଲେ ଏ ଭଜା କୋବିକି ଆ ଦେହରେ ପକେଇଦେବା। 10 ମିନିଟ୍ ଆକୁ ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ। ଅଳ୍ପ ପାଣି ଦେଇ ସିଝିବା ବସେଇ ଦେଇଛି। 10 ମିନିଟ୍ ଗଲେ ବନ୍ଦ କରିଦେଇ ଗରମ ମସଲା ପକେଇ ବନ୍ଦ କରିଦେବି। ଭଲ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।